ଆଜି ଯୋଉ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାରେ ହେଲା, ତ 2026-27ର ଯୋଉ ବଜେଟ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତ ସେଇ ବଜେଟରେ କୃଷକମାନଙ୍କ ପାଇଁ କଣ କଣ ସବୁ ସୁବିଧା ସୁଯୋଗ ରହିଛି, କେତେ ମାତ୍ରାରେ କୃଷକମାନଙ୍କ ପାଇଁ କେତେ ବଜେଟ ବ୍ୟୟ ବରାଦ ହେଲା।
ପ୍ରତିରକ୍ଷା ଯଦି କରିବା କୃଷକ
ଯେମିତି କୃଷକମାନଙ୍କ ପାଇଁ ଆମ 42,492 କୋଟି ଟଙ୍କା ବଜେଟ ବ୍ୟୟ ବରାଦ ହେଇଛି ଆଉଟ ଅଫ, ହଁ, ଓଡ଼ିଶାରେ out of 3,10,000 crore, which is more than 12%, 12%ରୁ ଅଧିକ ଅଛି ବଜେଟର କୃଷି ଏବଂ କୃଷକମାନଙ୍କ ପାଇଁ ଯାତର ବ୍ୟୟ ବରାଦ। ଏଇ ଯୋଉ ବ୍ୟୟ ବରାଦ ହେଲା, ଏଥିରେ କୋଉ କୋଉ ହେଡରେ, ମାନେ ଯେମିତିକି ସମୃଦ୍ଧ କୃଷକ ଯୋଜନା ପାଇଁ 6,088 କୋଟି ଟଙ୍କା ଅଛି। ଚାଷୀମାନଙ୍କୁ ସମୟୋଚିତ ପୈଠ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ତା ପାଇଁ ଗୋଟେ 5,000 କୋଟି ଟଙ୍କା ଆଉ ଯେମିତିକି ଆପଣଙ୍କର ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କା ଅଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ତ ଏମିତି ବିଭିନ୍ନ ପ୍ରକାରର ମୁଁ ଆପଣଙ୍କୁ ଦେଇଦେବି ତ କଣ କଣ ଅଛି, ଟୋଟାଲ କେମିତି ସବୁ ଡିଭାଇଡ ହେଇଛି, ସେଟା ଆପଣ ଜିଲ୍ଲା ସଭାପତି ଆମର କୃଷକ ମୋର୍ଚ୍ଚା ଇଏ ଆପଣଙ୍କୁ ପ୍ରୋଭାଇଡ କରିବେ। ତ ଡିଟେଲରେ ବଜେଟ ପ୍ରଚାର ଅଭିଯାନ ଏଟା ଥିଲା।
ସଚେତନ ହେବା ଦରକାର। ଆମ ପ୍ରଶ୍ନ ଉତ୍ତର କ'ଣ ଅଛି?
ଚଳିତ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଲେ ଜଣେ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ଯୋଉ ବଜେଟଟା, ଏଇଟା ପୁରା ଚାଷୀ ସେଣ୍ଟ୍ରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀ ଏବଂ ଚାଷ ରିଲେଟେଡ ଯୋଉ ବିଭାଗ ଅଛି, ଯେମିତିକି ଆପଣଙ୍କର ସିଞ୍ଚାଇ, ଜଳ ସମ୍ପଦ, ହଁ, ତା ପାଇଁ ବି ମାନେ ଆପଣଙ୍କର ଏଠି ବଜେଟ ହେଇଛି। ଏଠି ଟୋଟାଲ ସେ ଦିଟା ମିଶେଇଲା ମାନେ ସେ ତା ପାଇଁ ପାଖାପାଖି 18,000 କୋଟି ଏମିତି ହେଇକି। ତ ସେଥିପାଇଁ ଆଉ ଯେମିତିକି ଆପଣଙ୍କର ଆନନ୍ଦପୁର, କେଉଁଝର ରେ ସେଠି ବ୍ୟାରେଜ ହେଇଛି, ଯୋଉ ବ୍ୟାରେଜ ଦ୍ୱାରା 60,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ, ତା ପାଇଁ ଏଇ ବଜେଟର ବ୍ୟୟ ବରାଦ କରାଯାଇଛି। ତ ଏଥିପାଇଁ ଏଇ ବଜେଟରେ ଚାଷୀମାନଙ୍କ କେନ୍ଦ୍ରିକ, ଚାଷୀମାନଙ୍କର ଉନ୍ନତି ପାଇଁ ଏଇ ବଜେଟରେ ବହୁତ କିଛି ସୁବିଧା ସୁଯୋଗ ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଯୋଜନା ମାନ କରିବେ। ଏଇ ବର୍ଷ ବଜେଟରେ ଆଗାମୀ ଦିନରେ 11 ଲକ୍ଷ ମେଟ୍ରିକ ଟନ୍ ଧାନ ଷ୍ଟୋରେଜ ରଖିବା ପାଇଁ ଆଗାମୀ 3 ବର୍ଷ ଭିତରେ ତା ପାଇଁ ବ୍ୟବସ୍ଥା କରାଯିବ। ତ ସେଥିପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।